ତେବେ ବାଲେଶ୍ୱରରେ ବର୍ତ୍ତମାନ ଅବସ୍ଥାରେ କେମିତି କଣ ସ୍ଥିତି ରହିଛି ଏବଂ ସେଠାକାର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମର ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ନଦୀମାନଙ୍କର ଜଳସ୍ତର ବର୍ତ୍ତମାନ କେମିତି ରହିଛି, ପାଗ ବର୍ତ୍ତମାନ କେମିତି ରହିଛି? ଆଗକୁ ଯେହେତୁ ବଡ଼ ବର୍ଷା ଆସିବା କଥା କୁହାଯାଉଛି, ପ୍ରଶାସନର ପୂର୍ବ ପ୍ରସ୍ତୁତି କିଭଳି ଭାବରେ ରହିଛି?
ନିଶ୍ଚିତ ଭାବେ କହି ରଖିବୁ ସ୍ନିଗ୍ଧା, ଯେଉଁ ଗତ 2 ଦିନ ଧରି ଯେଉଁ ଲଘୁଚାପ ଜନିତ ବର୍ଷାରେ ଜଳକା ନଦୀରେ ଜଳସ୍ତର ବଢିଥିଲା, ଯାହାର ବିପଦ ସଂକେତ 5.5 ମିଟର ଥିଲା ବେଳେ ଗତକାଲି 6.29 ମିଟର ପ୍ରବାହିତ ହେଉଥିଲା। କିନ୍ତୁ ଆଜି କୋହଲା ପାଗ ଅଛି, ବର୍ଷା ବର୍ତ୍ତମାନ ଜଳସ୍ତର ଭୋଗରେ ବସ୍ତା ବାଲିଆପାଳ ହୋଇନାହିଁ ଏବଂ କୋହଲା ପାଗ ରହିଛି। ସେଥିପାଇଁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ସକାଳେ 9ଟା ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି ଯେ 5.529 ମିଟରରେ ବର୍ତ୍ତମାନ ଜଳକା ନଦୀର ଜଳ ପ୍ରବାହିତ ହେଉଛି। ଯଦି ଅଧିକ ବର୍ଷା ହୋଇଥାନ୍ତା, ତାହେଲେ ଜଳକା ନଦୀ ପ୍ରଭାବରେ, ବନ୍ୟା ପ୍ରଭାବରେ ବସ୍ତା ବ୍ଲକର ସାତଟି ପଞ୍ଚାୟତ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଥାନ୍ତା। ବସ୍ତା ବ୍ଲକରେ ସଦାନନ୍ଦପୁର, ମଥାନୀ, ରାଉତପଡା ଇତ୍ୟାଦି ଅଞ୍ଚଳ ପାଣି ଘେରରେ ରହିଥାନ୍ତା। ଯେହେତୁ ବର୍ଷା ଜଳ ବର୍ତ୍ତମାନ ଚାଷ ଜମିରେ ଜମି ରହିଛି ଏବଂ ବନ୍ୟା ପାଣି ଆସିନାହିଁ, ସେଥିପାଇଁ ଚାଷୀ ଟିକେ ଆଶ୍ୱସ୍ତି ବୋଧ କରୁଛନ୍ତି। କିନ୍ତୁ ଯଦି ଅତ୍ୟଧିକ ପାଣିପାଗ ସୂଚନା ଅନୁସାରେ ଯଦି ବର୍ଷା ପୁଣି ହେବ, ତାହେଲେ ଏହି ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚାଷ କ୍ଷୟକ୍ଷତି ହେବା ସହିତ ଯୋଗାଯୋଗରୁ ବିଚ୍ଛିନ୍ନ ହେବ। ଏ ସମ୍ପର୍କରେ ଆମେ ଯେତେବେଳେ ଜଳ ସମ୍ପଦ ବିଭାଗର ଅଧିକାରୀ ସହିତ ଯୋଗାଯୋଗ କରୁଥିଲୁ, ସେ ନଦୀ ବନ୍ଧର ସୁଦୃଢ ପାଇଁ ବାଲି ବସ୍ତା ମହଜୁଦ ରଖିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି ଏବଂ ଯଦି କୌଣସି ପ୍ରକାର ତଳିଆ ଅଞ୍ଚଳକୁ ପାଣି ପ୍ରବେଶ କରେ, ତାହେଲେ ସେମାନେ ଉଚ୍ଚ ସ୍ଥାନକୁ କିମ୍ବା ସ୍କୁଲକୁ ଯିବା ପାଇଁ ସେମାନେ ପ୍ରଶାସନ ପ୍ରସ୍ତୁତି ନେଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖୁଥିବା କଥା ଆମକୁ ବିଡିଓ ସୂଚାଇଛନ୍ତି।
ଓକେ, ଯେହେତୁ ଆଗାମୀ 2 ଦିନ ଯାଏଁ ଅଜିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ବାଲେଶ୍ୱର ପାଇଁ ମଧ୍ୟ ରହୁଛି, ତେବେ ୟା ଉପରେ ମଧ୍ୟ ପ୍ରଶାସନ ନିଶ୍ଚିତ ଭାବରେ ନଜର ଥିବ, ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଥିବ। ଧନ୍ୟବାଦ ଅଜିତ ଦାସ, ଆମର ଜଳେଶ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।